ଶବ୍ଦରେ ଥରି ଉଠିଥିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ। 2 କିଲୋ ଏମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିଲା ଏହି ବିସ୍ଫୋରଣରେ ଏବଂ ମିଲିଟାରୀ ଗ୍ରେଡର ବିସ୍ଫୋରକ ବ୍ୟବହାର ନେଇ ସନ୍ଦେହ କରାଯାଉଛି। ଦିଲ୍ଲୀ ପୋଲିସ ପକ୍ଷରୁ ସାନି ଏଫଆଇଆର୍ ରୁଜୁ କରାଯାଇଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଲାଲକିଲ୍ଲା ପାଖରେ ଥିବା ମେଟ୍ରୋ ଷ୍ଟେସନ। ସେ ସମୟରେ ଯେଉଁ ଥରି ଉଠିଥିଲା ପୁରା ମେଟ୍ରୋ ଷ୍ଟେସନ, ଆପଣ ଦେଖିପାରୁଥିବେ ଭୟରେ ଏଣେ ତେଣେ ଯାତ୍ରୀମାନେ ଦୌଡ଼ିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ସାମ୍ନାକୁ ଆସିଲା ଦିଲ୍ଲୀ ବିସ୍ଫୋରଣର ଆଉ ଏକ ଭିଡ଼ିଓ ଏବଂ ବିସ୍ଫୋରଣରେ ଦୋହଲି ଯାଇଥିଲା ପୁରା ମେଟ୍ରୋ ଷ୍ଟେସନ ଏବଂ ଲାଲକିଲ୍ଲା ନିକଟରେ ଯେଉଁ ମେଟ୍ରୋ ଷ୍ଟେସନ ରହିଛି ତାର ସିସିଟିଭି ଫୁଟେଜ ବାହାରିଛି। ଯେଉଁଭଳି ଭାବରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଲୋକେ ଜାଣିପାରିନଥିଲେ କ'ଣ ଘଟଣା ଘଟିଛି ଏବଂ ଶବ୍ଦରେ ପୁରା ଥରି ଉଠିଥିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ। ଯେଉଁଭଳି ଭାବରେ ଲାଲକିଲ୍ଲା ଅଞ୍ଚଳ ରହିଛି, ଲାଲକିଲ୍ଲା ସାମ୍ନାରେ ହିଁ ଯେଉଁ ମେଟ୍ରୋ ଷ୍ଟେସନ ରହିଛି, ମେଟ୍ରୋ ଷ୍ଟେସନ ପାଖରେ ଇଏ ବିସ୍ଫୋରଣ ହୋଇଥିଲା। ତା ପାଖରେ ଅନେକ ଏକ ଜୈନ ମନ୍ଦିର ରହିଛି, ମାର୍କେଟ ରହିଛି ଏବଂ ଇଏ ପୁରା ପୁରାନୀ ଦିଲ୍ଲୀ କଥା ଯଦି ଆମେ କହିପାରିବା, ଲାଲକିଲ୍ଲା ଅଞ୍ଚଳର ଇଏ ରହିଛି। ଇଏ ଚିତ୍ର ଆପଣ ଦେଖନ୍ତୁ, ଆଉ ଏକ ସିସିଟିଭି ଫୁଟେଜ ଆସିଛି। ଅନେକ ସିସିଟିଭି ଫୁଟେଜ ଭିତରୁ ଇଏ ଆଉ ଏକ ସିସିଟିଭି ଫୁଟେଜ, ଯାହାକି ମେଟ୍ରୋ ଷ୍ଟେସନ ଭିତରର। ହଠାତ୍ ଯେତେବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଲୋକମାନେ ବୁଝିପାରିନଥିଲେ କ'ଣ ଘଟଣା ଘଟିଛି ଏବଂ ଯେହେତୁ ସେ ସମୟରେ ଲୋକମାନେ ମଧ୍ୟ ରହିଥିଲେ, ତ ସନ୍ଧ୍ୟା ସମୟ ଥିଲା, ତ ଭିଡ଼ ମଧ୍ୟ ରହିଥିଲା। ଆପଣ ଦେଖିପାରୁଥିବେ ବିସ୍ଫୋରଣ ସମୟର ନୂଆ ଭିଡ଼ିଓ, ଯାହାକି ମେଟ୍ରୋ ଷ୍ଟେସନରୁ ଆସି ପହଞ୍ଚି ଦିଲ୍ଲୀର ଆମେ କହିପାରିବା ଲାଲକିଲ୍ଲା ମେଟ୍ରୋ ଷ୍ଟେସନର, ଯାହାକି ସେ ବିସ୍ଫୋରଣ ଯେଉଁ ଜାଗାରେ ହୋଇଛି ତାଠାରୁ କିଛି ମିଟର ଦୂରରେ ରହିଛି ଏବଂ ପ୍ରଚଣ୍ଡ ଶବ୍ଦରେ ଲୋକମାନେ ବୁଝିପାରିନଥିଲେ ପ୍ରଥମେ କ'ଣ ହୋଇଥିଲା ଏବଂ ଭୟରେ ଏଣେ ତେଣେ ଦୌଡ଼ିଥିଲେ। ବଡ଼ କଥା ହେଉଛି 2 କିଲୋ ଏମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଛି ଏବଂ ଆର୍ମି ଗ୍ରେଡର, ମିଲିଟାରୀ ଗ୍ରେଡର ବିସ୍ଫୋରକ ବ୍ୟବହାର କରିଥିବା କଥା ମଧ୍ୟ ସନ୍ଦେହ କରାଯାଉଛି। ଆପଣ ଦେଖିପାରୁଥିବେ ଗୋଟେ ଗାଡ଼ିରେ 2 କିଲୋ ଏମୋନିୟମ ନାଇଟ୍ରେଟ୍ କେଡ଼େ ବଡ଼ ଭୟଙ୍କର ବିସ୍ଫୋରଣ ହେଲା। 10 ଜଣଙ୍କର ମୃତ୍ୟୁ ଏବଂ ଅନେକ ଆହତ ହୋଇଥିବା କଥା କୁହାଯାଉଛି। ଦିଲ୍ଲୀ ବିସ୍ଫୋରଣ ନୂଆ ଭିଡ଼ିଓ ଯାହା ସାମ୍ନାକୁ ଆସୁଛି ଏବଂ 2 କିଲୋ ଏମୋନିୟମ ନାଇଟ୍ରେଟ୍ ବ୍ୟବହାର କରାଯାଇଛି ଏବଂ ମିଲିଟାରୀ ଗ୍ରେଡର ବିସ୍ଫୋରକ ବ୍ୟବହାର ନେଇ ସନ୍ଦେହ କରୁଛି ଦିଲ୍ଲୀ ପୁଲିସ ଏବଂ ଦିଲ୍ଲୀ ପୁଲିସ ସାନି ଏଫଆଇଆର୍ ମଧ୍ୟ ରୁଜୁ କରିଛି। ଏ ଚିତ୍ର ଆପଣ ଦେଖୁଥିବେ ଅନେକ ସିସିଟିଭି ଫୁଟେଜ ସେଇ ଦିନର, କାରଣ ଲାଲକିଲ୍ଲା ଅଞ୍ଚଳରେ ସେ ଘଟଣା ଘଟିଥିଲା ଏବଂ ଲାଲକିଲ୍ଲା ପାଖରେ ଯେଉଁ ବଜାର ରହିଛି, ଜୈନ ମନ୍ଦିର ରହିଛି ଏବଂ କିନାରୀ ବଜାର ସେ ଜାଗା ରହିଛି, ଜାମା ମସଜିଦ ରହିଛି ଏବଂ ସେ ଅଞ୍ଚଳର ଇଏ ଚିତ୍ର। ଲାଲକିଲ୍ଲା ସାମ୍ନାରେ ଇଏ ଯେଉଁ ଟ୍ରାଫିକ୍ ରହିଛି ସେ ଜାଗାରେ ସେ ଗାଡ଼ିଟି ଥୁଆ ହେଇଥିଲା ଏବଂ ଲାଲକିଲ୍ଲା ପାର୍କିଂ ଜାଗାରୁ ସେ ଯାଇଥିଲା ଏବଂ ଇଏ ବଡ଼ ଚିତ୍ର ଆପଣ ଦେଖନ୍ତୁ ସିସିଟିଭିରେ କେମିତି କଏଦ ହୋଇଛି। ଲୋକମାନେ ହଠାତ୍ ଜାଣିପାରିନଥିଲେ ଏତେ ପ୍ରଚଣ୍ଡ ଶବ୍ଦ କେଉଁ ଜାଗାରୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ ଏଇ ଯେଉଁ ଫୁଟେଜ ଦେଖିପାରୁଛୁ ଅତି ଭୟଙ୍କର ରହିଛି, କାରଣ ହଠାତ୍ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ମେଟ୍ରୋ ଷ୍ଟେସନ ଭିତରକୁ ସେଇ ଟାଇମରେ ଧମାକା ହେଇଛି ଏବଂ ଜାଣିପାରୁନାହାନ୍ତି ସେ ଜାଗାରେ ଯେଉଁ ଲୋକ ଉପସ୍ଥିତ ଲୋକ ଅଛନ୍ତି କ'ଣ ଘଟଣା ଘଟିଛି ବୋଲି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି ଯାହାକି ଦିଲ୍ଲୀ ବିସ୍ଫୋରଣ ସମୟରେ ଏବଂ ସେତେବେଳେ କ'ଣ ସ୍ଥିତି ଥିଲା ଆପଣ ଏଇ ଭିଜୁଆଲ ହିଁ ଅନୁମାନ କରିପାରିବେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଦିଲ୍ଲୀ ମେଟ୍ରୋ ଷ୍ଟେସନ ଯେଉଁଟା ଲାଲକିଲ୍ଲା ପାଖରେ ରହିଛି ବା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଏବଂ ଆପଣ ଦେଖୁଛନ୍ତି ଯେ ଏଇଠି ରହିଛି ଆପଣଙ୍କର ସେ ଯେଉଁ ଏଣ୍ଟ୍ରି ଗେଟ୍ ଗୁଡ଼ିକ ଯେଉଁ ଥାଏ, ଯେଉଁଥିରେ ଟିକେଟ୍ ଦେଇକରି ଲୋକମାନେ ଭିତରକୁ ବାହାରକୁ ଯାଇଥାନ୍ତି। ଆପଣ ଏଠି ଭଲ ଭାବରେ ମାର୍କ କରିପାରୁଥିବେ ଏବଂ ଏଠି ଗୋଟେ ଷ୍ଟଲ୍ ରହିଛି, ଗୋଟେ ଫୁଡ୍ ଷ୍ଟଲ୍ ରହିଛି। ଆପଣ ଦେଖୁଛନ୍ତି ଏ ଫୁଡ୍ ଷ୍ଟଲ୍ରେ କିଛି ଲୋକ କିଣାବିକା କରୁଛନ୍ତି, ଏପଟରୁ ଲୋକମାନେ ବି ଯାଉଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଭିଜୁଆଲ। କିନ୍ତୁ ଆପଣ ଦେଖନ୍ତୁ କିଛି ସମୟ ପରେ ୟାର ଦୃଶ୍ୟ କେମିତି ବଦଳିଯିବ। ଆପଣ ଯଦି ଦେଖିବେ ଯେ ଇଏ ହେଉଛି ଠିକ୍ ବିସ୍ଫୋରଣର ମାତ୍ର କେତେ ସେକେଣ୍ଡ, ଗୋଟେ ଦୁଇ ସେକେଣ୍ଡ। ଏଇ ଦେଖନ୍ତୁ ବିସ୍ଫୋରଣ ହେଲା, ପ୍ରଥମରୁ ଆପଣ ମାର୍କ କରନ୍ତୁ, ବର୍ତ୍ତମାନ ନର୍ମାଲ ଥିଲା, ଏବେ ବିସ୍ଫୋରଣ ହେବା ପରେ ଏଇଟା ଦୋହଲିଗଲା ସବୁକିଛି। ଇଏ ହେଉଛି ଠିକ୍ 6ଟା 50 ମିନିଟ୍ର। ଆପଣ ଟିକେ ଯଦି ଟାଇମିଂକୁ ମାର୍କ କରିବେ ବର୍ତ୍ତମାନ ଦେଖିବେ ଏଇଠି ଇଏ ହେଉଛି ସେଇ 10 ତାରିଖର ଦୃଶ୍ୟ ଏବଂ 6ଟା ବାଜି 50 ମିନିଟ୍ 53 ସେକେଣ୍ଡ ହେଇଛି। ଠିକ୍ ତା ପରେ ପରେ ହିଁ ବିସ୍ଫୋରଣ, ଠିକ୍ ଏହି ସମୟରେ ବିସ୍ଫୋରଣ ହେଉଛି ଏବଂ ଦୋହଲିଗଲା। 54 55 ସେକେଣ୍ଡ ବେଳକୁ ବିସ୍ଫୋରଣ ହେଲା। ଭୟଙ୍କର ବିସ୍ଫୋରଣ ପରେ ଲୋକମାନେ ଦୌଡ଼ିବା ଆରମ୍ଭ କଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ପଚରା ପଚରି ହେଉଛନ୍ତି ବାସ୍ତବରେ ହେଲା କ'ଣ, ମହିଳାମାନେ କିଭଳି ଦୌଡ଼ିକି ଶୀଘ୍ର ସେ ସ୍ଥାନରୁ ବୟସ୍କ ଲୋକମାନେ ପଳେଇ ଯାଉଛନ୍ତି, ଜଣେ କେହି ଖାଉଛନ୍ତି କିନ୍ତୁ ବୁଝିପାରୁନାହାନ୍ତି ଯେ କ'ଣ ହେଲା।
ଏବଂ ଯେଉଁମାନେ ଦୋକାନୀ ଥିଲେ, ବିକୁଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇକରି ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ବାସ୍ତବରେ ହେଇଛି କ'ଣ, କିନ୍ତୁ କେହି କିଛି ବୁଝିପାରୁନାହାନ୍ତି, କାରଣ ସେମାନଙ୍କର ଧାରଣା ବାହାରେ ଅଛି ଯେ ଏଠି ଗୋଟେ ବହୁତ ବଡ଼ ବିସ୍ଫୋରଣ ହେଇଛି, ଯେଉଁଥିରେ ଆମୋନିୟମ ନାଇଟ୍ରେଟ୍ ଏତେ ପରିମାଣର ବ୍ୟବହାର ହେଇଛି। ଆପଣ ଦେଖନ୍ତୁ, ଏବଂ ପୋଲିସ ଯିଏକି ସୁରକ୍ଷାକର୍ମୀ ଅଛନ୍ତି, ଗନ୍ ଧରିଛନ୍ତି, ସେ ଆଗକୁ ଯାଉଛନ୍ତି ଏବଂ ଯାଇକରି ପୁଣି ଇନକ୍ୱାରି କରୁଛନ୍ତି ଯେ ବାସ୍ତବିକ ହେଇଛି କ'ଣ, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ବାସ୍ତବରେ ଏଠି ବୋମା ବିସ୍ଫୋରଣ ହେଇଛି କି ନାହିଁ। ଏବଂ ତାପରେ ସେ ଜାଣିକରି ପୁଣି ଯାଉଛନ୍ତି ଘଟଣାସ୍ଥଳକୁ। ଇଏ ହେଉଛି ସେଇ ଦିନର ସେଇ ଠିକ୍ ବିସ୍ଫୋରଣ ସମୟର ଇଏ ହେଉଛି ଦୃଶ୍ୟ। ଏବଂ ଦ୍ୱିତୀୟ ଦୃଶ୍ୟ ଯଦି ଆମେ ଦେଖିବା, ତାହେଲେ ଦ୍ୱିତୀୟ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସିସିଟିଭି ସମୟର ଦୃଶ୍ୟ ଯେଉଁଠି ବିସ୍ଫୋରଣ ଘଟୁଛି। ଇଏ ହେଉଛି ଗୋଟେ ଦେଖନ୍ତୁ ଠିକ୍ 6:50 ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ 6:50ରେ ଆପଣ ଦେଖନ୍ତୁ କିଭଳି ଭାବରେ ବିସ୍ଫୋରଣ ଘଟୁଛି ଏବଂ ତୁରନ୍ତ ସେଠି ବ୍ଲାଷ୍ଟ ହେଉଛି। ଏଇ ସ୍ଥାନରେ ଦେଖନ୍ତୁ ଟ୍ରାଫିକ୍ ଏଠି ଯାଉଛି ଏବଂ ଏଇ ଜାଗାରେ ବ୍ଲାଷ୍ଟ ହେଲା। ତାକୁ ଆମେ ଟିକେ ଆରୋ ମାର୍କ ମାରିକି ବଡ଼ କରିକି ଦେଖେଇଛୁ। ଆପଣ ଦେଖନ୍ତୁ, ଏଇ ଜାଗାକୁ ମାର୍କ କରନ୍ତୁ, ଆପଣ ଜାଣିପାରିବେ ଯେ ଗୋଟେ ଟ୍ରାଫିକ୍ ନର୍ମାଲ ଚାଲିଛି।
ବିକ୍ରମ, କେତେ ଭିଡ଼ ଥିଲା ସେ ସମୟରେ ରାସ୍ତା ଆମେ ଦେଖିପାରିବା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଭିଜୁଆଲଟି ରହିଛି, ପ୍ରଥମ ଭିଜୁଆଲଟି ଆପଣ ଟିକେ ମାର୍କ କଲେ ଜାଣିପାରିବେ ଯେ ଫାଷ୍ଟ ଯେଉଁଥିରେ ଆମେ ଫୋର୍ ୱିଣ୍ଡୋ ରହିଛି, ଚାରିଟା ୱିଣ୍ଡୋ, ଇଏ ହେଉଛି ଚାରିଟା ଜାଗାର ସେଇ ସମୟର ଦୃଶ୍ୟ।
ହଁ,
କିନ୍ତୁ ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ, ଏଠି ରେଡ୍ ଫୋର୍ଟ ଚୌକ ଟୁୱାର୍ଡସ୍ ଚୌକ, ଆପଣ ଦେଖନ୍ତୁ ଇଏ ସେଇ ଜାଗାର ଠିକ୍ ଭିଜୁଆଲ ଯେଉଁ ସମୟରେ ଏଇ ସ୍ଥାନରେ ହିଁ ବିସ୍ଫୋରଣ ଘଟିଛି। ଏବଂ ଯେତେବେଳେ ଦେଖିବେ ଇଏ ଟ୍ରାଫିକ୍ ମୁଭ୍ କରୁଛି ଏବଂ ଏଇ ଜାଗାରେ ଆପଣ ଦେଖନ୍ତୁ, ଇଏ ସବୁ ଜାଗାରେ ଯେତେବେଳେ ଆପଣ ଦେଖିବେ ସେଠି ଯଦି ଆପଣ ଭିଜୁଆଲ ଆଗକୁ ବଢ଼ୁଛି, ତାପରେ ମାର୍କ କରନ୍ତୁ ହଠାତ୍ ଏଠି ନିଆଁ ଗୋଟେ ବ୍ଲାଷ୍ଟ ହେଉଛି, ବଡ଼ ବ୍ଲାଷ୍ଟ ହେଉଛି ଏବଂ ବ୍ଲାଷ୍ଟ ହେଲା ପରେ ନିଆଁର ଏଇ ଦେଖନ୍ତୁ ନିଆଁର ସ୍ଫୁଲିଙ୍ଗ ଉଠୁଛି।
ଆଜ୍ଞା ଆଜ୍ଞା,
ତେଣୁ ମୋଟାମୋଟି ଭାବରେ ଆପଣ ଯଦି କହିବେ ଇଏ ଗୋଟେ ସେଇ ସମୟର ଦୃଶ୍ୟ ଯେଉଁ ଭିଜୁଆଲ ସ୍ପଷ୍ଟ ଜଣାପଡ଼ୁଛି ଯେ ଏତେ ଲୋକ, ଏତେ ଜନଗହଳି, ତା ଭିତରେ ବିସ୍ଫୋରଣ ହେଇଛି, ତେଣୁ କେତେ କ୍ଷୟକ୍ଷତି ହେଇଥିବ ଏଥିରୁ ଠିକ୍ ଭାବରେ ଅନୁମାନ କରିହେବ। ତେଣୁ ମୋଟାମୋଟି ଆମର କହିବା କଥା ଯେ ଏଇ ଯେଉଁ ବିସ୍ଫୋରଣର ଭୟାବହତା କେତେ ଥିଲା ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି।
ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଆମକୁ ଦେଖେଇଲେ ବିକ୍ରମ, କି ଯେଉଁଭଳି ଭାବରେ ସେ ମେଟ୍ରୋ ଷ୍ଟେସନ କଥା କହିବା, ସେମାନେ କିଛି ଜାଣିପାରିଲେନି କ'ଣ ଘଟଣା ଘଟିଛି। ଏବଂ ଆହୁରି ଦୁଃଖଦ ଲାଗିଲା ତା ପର ଭିଜୁଆଲ ଯାହା ଆପଣ ଦେଖିଲେ କି ଟ୍ରାଫିକ୍ ପୋଷ୍ଟରେ କେତେ ଲୋକ ଥିଲେ, ପାଖାପାଖି 100ରୁ ଆମେ କହିବା 500 ଖଣ୍ଡେ ଲୋକ ଥିବେ ଏବଂ ଯେଉଁ ଜାଗାରେ ବିସ୍ଫୋରଣ ହେଇଛି ସେଇ ଜାଗାରେ କେତେ କ୍ଷୟକ୍ଷତି ହୋଇଥିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜଧାନୀରୁ ବିହାରୀ ବନ୍ଧୁକ ଜବତ ହୋଇଛି। 5ଟି ମାଉଜର, ଗୋଟିଏ କାର୍ବାଇନ୍ ସହିତ ବିପୁଳ ଗୁଳି ଜବତ କରାଯାଇଛି। ଦୁଇ ମାଫିଆଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ବନ୍ଧୁକ ବିହାରର ମୁଙ୍ଗେରରୁ ଆସିଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ବିକ୍ରି ହୋଇଥାନ୍ତା ବନ୍ଧୁକ। 50ରୁ 60 ହଜାର ଟଙ୍କାରେ ବନ୍ଧୁକ ବିକ୍ରି ପାଇଁ ହୋଇଥିଲା ପ୍ଲାନ୍। ତ ଏ ବଡ଼ ରାକେଟକୁ ଧରିଛି କମିଶନରେଟ୍ ପୋଲିସ, ବଡ଼ ସଫଳତା। ରାଜଧାନୀରୁ ବିହାରୀ ବନ୍ଧୁକ ଜବତ କରାଯାଇଛି। 5ଟି ମାଉଜର, ଗୋଟିଏ କାର୍ବାଇନ୍ ସହିତ ବିପୁଳ ମାତ୍ରାର ଗୁଳି ଜବତ କରାଯାଇଛି ଏବଂ ଦୁଇ ମାଫିଆଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଜବତ ବନ୍ଧୁକ ବିହାରର ମୁଙ୍ଗେର, ଯେଉଁ ଜାଗାକୁ ଆମେ କୁହାଯାଏ ହେଡକ୍ୱାର୍ଟର କୁହାଯାଏ, ବିହାରର ମୁଙ୍ଗେରରୁ ଆସିଥିବା ନେଇ କୁହାଯାଉଛି ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ବିକ୍ରି ହୋଇଥାନ୍ତା ଏ ବନ୍ଧୁକ, ଯାହାକି 50ରୁ 60।